ଦେଖ, ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ ତିନିଟା ଘଟଣା ଘଟେ। ସେ ତିନିଟା ଘଟଣା କ'ଣ, ତା ଭିତରୁ କ'ଣ କ'ଣ ଏଠି ଡିସ୍କସନ୍ କରିବେ, ସେ ସବୁ କଥା ମୁଁ ଡିସ୍କସନ୍ କରିବି। ଦେଖ, ଗୋଟେ ବସ୍ତୁର ଉପସ୍ଥିତି, ବସ୍ତୁ ଉପରେ ଆଲୋକ ପଡ଼ିଲା, ତଥାପି ଗୋଟେ କଣ୍ଡିସନ ଯଦି ଫୁଲଫିଲ୍ ନ ହେବ, ତାହେଲେ ସେ ବସ୍ତୁକୁ ଆମେ ଦେଖିପାରିବା ନାହିଁ। କ'ଣ ସେ କଣ୍ଡିସନ, ମୁଁ ସବୁ କିଛି ବର୍ତ୍ତମାନ ବୁଝାଉଛି। ଗୋଟିଏ ସବୁଜ ବର୍ଣ୍ଣର ବସ୍ତୁରୁ ସବୁଜ ଆଲୋକ ପ୍ରତିଫଳିତ ହେଉଛି ବୋଲି ସବୁଜ ଦେଖାଯାଉଛି। ସେମିତି ନାଲି ରଙ୍ଗର ବସ୍ତୁରୁ ନାଲି ରଙ୍ଗ ପ୍ରତିଫଳିତ ହେଉଛି ବୋଲି ନାଲି ଦେଖାଯାଉଛି। ଆଚ୍ଛା, ଗୋଟେ ବସ୍ତୁ ଧଳା କାହିଁ ଦେଖାଯାଉଛି? ଗୋଟେ ବସ୍ତୁ କଳା କାହିଁ ଦେଖାଯାଉଛି? ଇଏ ସବୁ ଜିନିଷକୁ ମୁଁ କ୍ଲିୟର କରିବି ବର୍ତ୍ତମାନ। ଆଲୋକର ସାତଟା ବର୍ଣ୍ଣ ଅଛି, ଭିବଜିଅର ବା ବାଘନିଶ ହନାଲା ଜାଣିଛନ୍ତି। କିନ୍ତୁ ତାକୁ ଛାଡ଼ି ଆହୁରି ବି କିଛି ବର୍ଣ୍ଣର ଆଲୋକ ଅଛି, ଯୋଉଟାକୁ ଆମେ ଦେଖିପାରୁନାହାନ୍ତି। କ'ଣ ସେଇଟା ମୁଁ ବର୍ତ୍ତମାନ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆଜି ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ରହିଛି ଆଲୋକ-ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ତାରି ଉପରେ ଡିସ୍କସନ୍ ଆଜି ଷ୍ଟାର୍ଟ କରିବି। ଦେଖ, ଏଇଠୁ ଆମର SA2 ପାଇଁ ଷ୍ଟାର୍ଟିଂ ହେଉଛି। ତ ଯେମିତି ଜୀବ ବିଜ୍ଞାନର ଭିଡ଼ିଓ ଗୁଡ଼ିକ ଦେଖିକି ଇଣ୍ଟରେଷ୍ଟିଂ ଲାଗୁଛି, ଠିକ୍ ସେହି ସେମ୍ ଇଣ୍ଟରେଷ୍ଟିଂ, 19-20 ବି ହେବନି, ପୁରା 20-20, 20ରୁ 20, ମାନେ ପୁରା ଏକଦମ ଏକ୍ଜାକ୍ଟଲି ଇଣ୍ଟରେଷ୍ଟିଂ ରହିବ ତାରି ଭଳି, କାହା ଭଳି, ଜୀବ ବିଜ୍ଞାନ ଭଳି। ତ ମୋର ଭିଡ଼ିଓକୁ ଦେଖ, ଜାଣିପାରିବ। ଏବଂ ଅଲରେଡ଼ି ବି କିଛି ଚାପ୍ଟର ଭିଡ଼ିଓ ହେଇଛି ଭୌତିକ ବିଜ୍ଞାନ। ଦେଖିବ, ବିଦ୍ୟୁତ ବିଷୟରେ କିଛି ଭିଡ଼ିଓ ମୁଁ କରିଛି, ଆଉ କିଛି ପାର୍ଟ ବାକି ଅଛି, ମାନେ ପୁରା ମୁଁ ସାରିନି, ତାକୁ ଟିକେ ରହିଯାଇଛି, ଆଗରୁ ହେଇଥିଲା। ଦେଖିବ, ପ୍ଲେ ଲିଷ୍ଟ ପାଇଯିବ, ବିଦ୍ୟୁତ ବିଷୟରେ ପ୍ଲେ ଲିଷ୍ଟ ଖୋଜିକି ପାଇଯିବ। ମୋର ପ୍ଲେ ଲିଷ୍ଟକୁ ପଳେଇଯିବ, ସେଠି ବିଦ୍ୟୁତ ବିଷୟରେ ଭିଡ଼ିଓ ଅଛି, ତାକୁ ଦେଖିବ, ସେଠୁ ବୁଝିବ। ଯଦି ବୁଝା ନ ପଡ଼େ ତାହେଲେ ଖରାପ ଖରାପ କମେଣ୍ଟ କରିବ, ମୁଁ ଏକଥା ବି କହୁଛି, ଠିକ୍ ଅଛି। ଆଉ ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବ ଏବଂ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିବ, ଯାହାର ଦରକାର ତାକୁ ସେୟାର କରିବ, ଠିକ୍ ଅଛି। ତ ଦେଖ, ଆଲୋକ-ପ୍ରତିଫଳନ ଓ ପ୍ରତିସରଣ। ଦେଖ, ଫାଷ୍ଟ ବୁଝିବା ଆଲୋକ କ'ଣ। ଆଲୋକ କ'ଣ? ଦେଖ, ମୁଁ ସବୁବେଳେ କନସେପ୍ଟ ଉପରେ ଧ୍ୟାନ ଦିଏ। Concept is king, content is king. ୟୁଟ୍ୟୁବର ମାନେ କହନ୍ତି, ମାନେ ୟୁଟ୍ୟୁବର ନୁହେଁ, ୟୁଟ୍ୟୁବ ଉପରେ ଯେଉଁମାନେ ଟିପ୍ସ ଦିଅନ୍ତି ସେମାନେ କହନ୍ତି କଣ୍ଟେଣ୍ଟ is king. ଠିକ୍ କଥା କୁହନ୍ତି, କିଛି ଖରାପ ନୁହେଁ। ବଟ୍ ଆଜ୍ ଏ ଟିଚର ମୁଁ କହୁଛି କନସେପ୍ଟ is king. ଯଦି କନସେପ୍ଟ କ୍ଲିୟର ହେବ କୌଣସି ପାଠର, ତାହେଲେ ତାର ସମସ୍ତ କଥାକୁ ଧୀରେ ଧୀରେ ଆରାମସେ ବୁଝିଯିବ, ସବୁ କିଛି କ୍ଲିୟର ହେଇଯିବ। ତ ମୋ ହିସାବରେ କନସେପ୍ଟ is king. ଦେଖ, ଆଲୋକ କ'ଣ? What is light? Light କ'ଣ ଆଗେ ବୁଝ। ତ ଲାଇଟ୍ କ'ଣ ବୁଝିଲେ ସିନା ତାର ପ୍ରତିଫଳନ ଏବଂ ତାର ପ୍ରତିସରଣ କଥା ବୁଝିବା। ଆଲୋକ କ'ଣ, ଧ୍ୟାନ ଦିଅ। Light is nothing but a form of energy that enables us to see the object around us. ତା ମାନେ ଆଲୋକ ହେଉଛି ଏକ ଶକ୍ତିର ରୂପ, ଶକ୍ତିର ଏକ ରୂପ, ଯାହା ଆମକୁ ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକୁ ଦେଖିବାରେ ସାହାଯ୍ୟ କରେ। ଦେଖ, ସିଧା କଥା, ଆମର ଯେଉଁ ଶକ୍ତି ସବୁ ରହିଛି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ସୌର ଶକ୍ତି, ସେଇଥିରେ ଆଲୋକ ଶକ୍ତି ଲାଇଟ୍ ରହୁଛି। ବଟ୍ ଖାଲି ସୂର୍ଯ୍ୟ ଯେ ଲାଇଟ୍ର ଉତ୍ସ ସେୟା ନୁହେଁ, ଅଦର ଉତ୍ସ ବି ରହିଛି। ତ ସେମିତି ପବନ ଶକ୍ତି, ଏମିତି ଯେଉଁ ଶକ୍ତି ଗୁଡ଼ା ରହିଛି, ଏ ଶକ୍ତି ଗୁଡ଼ିକ ଗୋଟେ ରୂପରୁ ଆଉ ଗୋଟେ ରୂପ ଏମିତି ପରିବର୍ତ୍ତନ ହୁଏ, ବିଭିନ୍ନ ରୂପରେ ଶକ୍ତି ଥାଏ। ତ ଏଇ ଯେଉଁ ଲାଇଟ୍ ବା ଆଲୋକ, ଇଏ ହେଉଛି ଶକ୍ତିର ଗୋଟେ ରୂପ। ଯେମିତି ବିଦ୍ୟୁତ ସେ ଶକ୍ତିର ଗୋଟେ ରୂପ, ବାୟୁ ଶକ୍ତିର ଗୋଟେ ରୂପ, ଜଳ ଶକ୍ତିର ଗୋଟେ ରୂପ। ତ ଏମିତି ଶକ୍ତିର ବିଭିନ୍ନ ରୂପ ରହିଛି। ତା ଭିତରୁ ଲାଇଟ୍ ବା ଆଲୋକ ଇଏ ହେଉଛି ଶକ୍ତିର ଗୋଟେ ରୂପ, ଠିକ୍ ଅଛି। ଫାଷ୍ଟ ବୁଝିଲେ, ଆଲୋକ ହେଉଛି ଶକ୍ତିର ଗୋଟେ ରୂପ। ତାର କାମ କ'ଣ ନା ତାହା ଆମକୁ ଦେଖିବାରେ ସାହାଯ୍ୟ କରେ। ତାର ମୁଖ୍ୟ କାମ ହେଉଛି ଦେଖିବାରେ ସାହାଯ୍ୟ କରେ। ତା ସହିତ ଲାଇଟ୍ ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟ ବି ହୁଏ, ବଟ୍ ଆମକୁ ଦେଖିବାରେ ସାହାଯ୍ୟ କରେ। ଆମେ ଦେଖିଲେ ସିନା କ'ଣ କରିବା ନ କରିବା। ତ ଲାଇଟ୍ ଗୋଟେ ବସ୍ତୁ ଉପରେ ପଡ଼ି ସେ ବସ୍ତୁରୁ ପ୍ରତିଫଳିତ ହୋଇ ଲାଇଟ୍ ଆସିକି ଆମ ଆଖି ପାଖରେ ପହଞ୍ଚିଲେ ଆମେ ତାକୁ ଦେଖିପାରୁ, ସେ ବସ୍ତୁକୁ ଦେଖିପାରୁ। ତ ସିଧା ବୁଝିଲେ ଆଲୋକ କ'ଣ ନା ଆଲୋକ ହେଉଛି ଶକ୍ତିର ଏକ ରୂପ, ଯାହା ଆମକୁ ଆମ ଚାରିପାଖରେ ଥିବା ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। Light is a form of energy that enables us to see the object around us. ତ to see the objects around us. ଆଚ୍ଛା ଦେଖ, ମୁଁ କ'ଣ କହୁଛି ଯେ ଆମେ ଗୋଟିଏ ବସ୍ତୁକୁ ଦେଖୁ କେତେବେଳେ? ଧ୍ୟାନ ଦିଅ, ଗୋଟିଏ ବସ୍ତୁକୁ ଆମେ ଦେଖୁ କେତେବେଳେ? ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ଦେଖିଦେବା ନା ଆମ ପାଖରେ ବସ୍ତୁ ରହିଲେ ଦେଖିଦେବା? ଦେଖ, ତିନିଟା କଥା ଏଠି ରହୁଛି, ତିନିଟା ଫ୍ୟାକ୍ଟର, ଧ୍ୟାନ ଦିଅ। ଗୋଟେ ବସ୍ତୁର ଉପସ୍ଥିତି ଦରକାର, ନହେଲେ ଗୋଟେ ବସ୍ତୁକୁ ଦେଖିବା କେମିତି? ବସ୍ତୁର ଉପସ୍ଥିତି ଆମ ପାଖରେ ରହିବା ଦରକାର, ଫାଷ୍ଟ କଥା। ଏକ, ବସ୍ତୁର ଉପସ୍ଥିତି, ମୁଁ ଲେଖୁନି, କହିଦେଉଛି ଖାଲି। ଦୁଇରେ ସେ ବସ୍ତୁ ଉପରେ ଲାଇଟ୍ ପଡ଼ିବା ଦରକାର। ଖାଲି ଏତିକି ହେଲେ ହେଇଯିବ? ବସ୍ତୁର ଉପସ୍ଥିତି, ବସ୍ତୁ ଉପରେ ଲାଇଟ୍ ପଡ଼ିଲା। ତୃତୀୟ କଥା ହେଲା, ମନେକର ଦେଖ, ମୁଁ ଏଇ ବସ୍ତୁ ରଖିଛି, ମୁଁ ଏମିତି ହାତ ରଖିଦେଲି ଏବଂ ସେ ବସ୍ତୁ ରଖିଛି। ବର୍ତ୍ତମାନ ସେ ବସ୍ତୁ ଉପରେ ଲାଇଟ୍ ପଡ଼ିଛି ଆଣ୍ଡ ସେ ବସ୍ତୁ ବି ମୋ ପାଖରେ ଅଛି।
କିନ୍ତୁ ମୋତେ ଦେଖାହେଉଛି କି? ଦେଖାହେଉନି। କାହିଁକି ଦେଖାହେଉନି ନା ବସ୍ତୁ ଉପରେ ଲାଇଟ୍ ପଡ଼ିକି, ମାନେ ଆଲୋକ ପଡ଼ିକି ଆଲୋକ ପ୍ରତିଫଳିତ ହେଲା ପରେ ସେ ପ୍ରତିଫଳିତ ଆଲୋକଟା ମୋ ଆଖିରେ ପହଞ୍ଚି ପାରିଲା କି? ଆଖି ପାଖରେ ହାତ ଏମିତି ଦେଇଦେଲି ନା, ଆଖି ପାଖରେ ପହଞ୍ଚି ପାରିଲା ନାହିଁ, ସେଇଥିପାଇଁ ବସ୍ତୁକୁ ଦେଖିପାରିଲିନି। ବସ୍ତୁର ଉପସ୍ଥିତି ଅଛି, ବସ୍ତୁ ଉପରେ ଲାଇଟ୍ ପଡ଼ୁଛି, ଫିର ବି ସେ ବସ୍ତୁ ଦେଖିପାରୁନାହାନ୍ତି। କାହିଁକି ନା ବସ୍ତୁ ଉପରେ ଆଲୋକ ପଡ଼ି ସେ ଆଲୋକ ପ୍ରତିଫଳିତ ହେଇକି ଆମ ଆଖି ପାଖରେ ପହଞ୍ଚି ପାରୁନାହିଁ, ସେଇଥିପାଇଁ ଦେଖିପାରୁନାହାନ୍ତି। ତ ତିନିଟା କଥା ଏଠି: ବସ୍ତୁର ଉପସ୍ଥିତି ଦରକାର, ବସ୍ତୁ ଉପରେ ଆଲୋକ ପଡ଼ିବା ଦରକାର ଏବଂ ସେ ଆଲୋକ ପଡ଼ିବା ପରେ ପ୍ରତିଫଳିତ ଆଲୋକ ଆସିକି ଆମ ଆଖି ପାଖରେ ପହଞ୍ଚିବା ଦରକାର। ହେଲେ ଯାଇକି ଆଖି ତାର ପ୍ରତିବିମ୍ବ ସୃଷ୍ଟି କରିବ ମୁକୁରିକାରେ ଏବଂ ମସ୍ତିଷ୍କକୁ ପଠେଇବ, ହେଲେ ଆମେ ବସ୍ତୁର ଉପସ୍ଥିତି ବା ବସ୍ତୁଟାକୁ ଦେଖିପାରିବା। ବୁଝିପାରିଲେ ତ? ସିଧା କଥା, ଆମେ ବସ୍ତୁ କେତେବେଳେ ଦେଖୁ ନା ଗୋଟେ ବସ୍ତୁ ଉପରେ ଲାଇଟ୍ ମାନେ ଆଲୋକ ପଡ଼ି ସେ ପ୍ରତିଫଳିତ ଆଲୋକ ଆମ ଆଖି ପାଖରେ, ଏଇଟା ମନେକର ଆଖି ପାଖରେ ପହଞ୍ଚିଲେ ଆମେ ବସ୍ତୁକୁ ଦେଖିପାରୁଛୁ। ଯେ ଲାଇଟ୍ ବା ଆଲୋକ ପଡ଼ି ପ୍ରତିଫଳିତ ଆଲୋକ ଆମ ଆଖି ପାଖରେ ପହଞ୍ଚିଲେ ଆମେ ଗୋଟେ ବସ୍ତୁକୁ ଦେଖିପାରୁ। ବୁଝିଗଲେ ଏ ଜିନିଷ? ଆଚ୍ଛା, ଆଉ ଟିକେ ଆଗକୁ କହୁଛି। ଦେଖ, ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ିଲେ ତିନିଟା କଥା ଘଟେ, ତିନିଟା କଥା ଘଟିବାର ଚାନ୍ସେସ୍ ରହୁଛି। ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ କିଛି ଆଲୋକକୁ ସେ ଅବଶୋଷିତ କରେ, ଆବଜର୍ଭ କରେ, ଆଉ କିଛି ଆଲୋକକୁ ସେ ପ୍ରତିଫଳିତ କରେ, ପ୍ରତିଫଳିତ ମାନେ ରିଫ୍ଲେକ୍ଟ କରେ। ଏବଂ ଯଦି ବସ୍ତୁଟି ସ୍ୱଚ୍ଛ ହେଇଥିବ, ଟ୍ରାନ୍ସପେରେଣ୍ଟ ହେଇଥିବ, ତାହେଲେ ସେ ବସ୍ତୁ କିଛି ଆଲୋକକୁ ପ୍ରତିଶ୍ରୁତ କରିଦେବ, ଅର୍ଥାତ୍ ସେ ବସ୍ତୁ ବାଟେ ଆଲୋକ କିଛି ପାସ୍ ହେଇକି ପଳେଇଯିବ। ତ ଏଠି ତିନିଟା କଥା ରହିଲା: ଆବଜର୍ପସନ୍, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍। ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ କିଛି ଆଲୋକ ଅବଶୋଷିତ ହୁଏ, କିଛି ପ୍ରତିଫଳିତ ହୁଏ, କିଛି ପ୍ରତିଶ୍ରୁତ ହୁଏ। ପ୍ରତିଶ୍ରୁତ ମାନେ ପ୍ରତିସରଣ ଘଟିଯାଏ, ମାନେ ପାସ୍ କରିକି ପଳେଇଯାଏ। ତ ଦେଖ, ଆମେ ଏଠି ଆବଜର୍ପସନ୍ କଥା ପଢ଼ିବାନି, ପ୍ରତିଫଳନ ଓ ପ୍ରତିସରଣ କଥା ପଢ଼ିବା। ଆଲୋକର ପ୍ରତିଫଳନ ପ୍ରତିସରଣ କଥା ଏଠି ପଢ଼ିବା। ଠିକ୍ ଅଛି? ତ ଦେଖ, ଆଉ ଟିକେ ଆଗକୁ ଗୋଟେ ପାଦ ଯାଉଛି ଯେ ଗୋଟେ ବସ୍ତୁଟେ ବିଭିନ୍ନ ରଙ୍ଗର କାହିଁକି ଦେଖାଯାଉଛି? ମାନେ ଯେଉଁ ବସ୍ତୁ ଗୋଟେ ରେଡ୍ କଲର ଜିନିଷ ରେଡ୍ ଦେଖାଯାଉଛି କାହିଁକି, ଗ୍ରୀନ୍ ଗ୍ରୀନ୍ କାହିଁକି ଦେଖାଯାଉଛି? ଆଚ୍ଛା, ତା ଉପରେ ତ ଧଳା ଆଲୋକ ପଡ଼ୁଛି। ଦେଖ, ଗୋଟେ ଏଇଟା ମନେକର ଏଇଠି ନାଲି ରଙ୍ଗର ଗୋଟେ ମୁଁ ଏଇଠି ଦେଖାଉଛି। ଦେଖ, ଏଇଟା ଗୋଟେ ନାଲି ରଙ୍ଗର ଆମର କ'ଣ ଏଇଟା ନାଲି କ୍ୟାପ୍ଟା। ଦେଖ, ଏଇଠି କ୍ୟାପ୍ଟା ଲଗେଇ ରଖୁଛି, ନହେଲେ କାଳି ଶୁଖିଯିବ। ଦେଖ, ଇଏ ହେଲା ମାର୍କର, ତାର କ୍ୟାପ୍ଟା ରେଡ୍ କାହିଁକି ଦେଖାଯାଉଛି? ରେଡ୍ କାହିଁକି ଦେଖାଯାଉଛି? ତ ୟା ପରେ ତ ଧଳା ଆଲୋକ ପଡ଼ୁଛି, ସେ ଲାଇଟ୍ ଯେଉଁ ଆସୁଛି ବଲ୍ବ, ଏଇଟା ଧଳା ଆଲୋକ ୟା ପରେ ପଡ଼ୁଛି, ତ ରେଡ୍ କାହିଁକି ଦେଖାଯାଉଛି? ଦେଖ, ତା କାରଣ କ'ଣ ମୁଁ କହିଦେଉଛି। ମନେ ରଖିବ, ଧଳା ଆଲୋକ ସାତଟି ବର୍ଣ୍ଣର ଆଲୋକର ମିଶ୍ରଣ। ଦେଖ, ଧଳା ଆଲୋକ ସାତଟି ବର୍ଣ୍ଣର ଆଲୋକର ମିଶ୍ରଣ। ଆଚ୍ଛା, ସେ ସାତଟା ବର୍ଣ୍ଣ କ'ଣ ମୁଁ କହିଦେଉଛି ଏଇଠି। ସାତଟା ବର୍ଣ୍ଣ କ'ଣ? ସାତଟା ବର୍ଣ୍ଣ, ଏଇ ଯେଉଁ ସାତଟା ବର୍ଣ୍ଣ ଏଇଠି ଲେଖିଦେଉଛି। ସାତଟା ବର୍ଣ୍ଣ ହେଉଛି VIBGYOR, ଭିବଜିଅର, ବା ଓଡ଼ିଆରେ କହିବା ବା ଘ ନି ସ ହ ନା ଲା, ବାଘ ନିଶ ହନାଲା। ହଲାନା ନୁହେଁ, ଜଣେ ଜଣେ କୁହନ୍ତି ବାଘ ନିଶ ହଲାନା, କ'ଣ ବାଘର ନିଶକୁ ହଲେଇବ? ସେୟା ନୁହେଁ, ବାଘ ନିଶ ହନାଲା। କାହିଁକି ହନାଲା ମୁଁ କହୁଛି। ପୁଣି ନିଶ ଏଠି ତାଲବେଶ ନୁହେଁ, ନରେ ଦୀର୍ଘଇକାର, ଏଠି ହର୍ଷେଇକାର ବି ନୁହେଁ। ଦେଖ, ବିରେ ଭିରେ କ'ଣ? ଭିରେ ହେଲା ଭାୟୋଲେଟ୍। ଭାୟୋଲେଟ୍ ମାନେ କହିଦେଉଛି, ଖାଲି ଲେଖୁନି। ଭାୟୋଲେଟ୍ ଓଡ଼ିଆରେ ବାଇଗଣୀ। ଆଇରେ ହେଲା ଇଣ୍ଡିଗୋ, ମାନେ ଘନ ନୀଳ, ମାନେ ଯେଉଁଟା ଡାର୍କ ବ୍ଲୁ, ଯେଉଁଟା ମାନେ ଗାଢ଼ ନୀଳ। ବିରେ ହେଲା ବ୍ଲୁ ବା ନୀଳ। ଜିରେ ହେଲା ଗ୍ରୀନ୍ ମାନେ ସବୁଜ। ୱାଇରେ ହେଲା ଅରେଞ୍ଜ, ହଳଦିଆ, ସରି, ୱାଇରେ ହେଲା ୟେଲୋ, ୟେଲୋ ବା ହଳଦିଆ। ଓରେ ହେଲା ଅରେଞ୍ଜ, ଯେଉଁଟା ନାରଙ୍ଗୀ, ନାଲା ନୁହେଁ, ନାରଙ୍ଗୀ, ନାରଙ୍ଗୀ ଯେଉଁଟା ଅରେଞ୍ଜ ମାନେ କମଳା ରଙ୍ଗ ଯେଉଁଟା। ଆର୍ ହେଲା ରେଡ୍ ମାନେ ଲାଲ, ଲାଲ ରଙ୍ଗ। ତ ଏମିତି ସାତଟା ବର୍ଣ୍ଣର ମିଶ୍ରଣ ଧଳା ଆଲୋକ। ଦେଖ, ଇଏ ଧଳା ଆଲୋକ ସାତଟା ବର୍ଣ୍ଣର ମିଶ୍ରଣ ଯେ, କିନ୍ତୁ ସୂର୍ଯ୍ୟ ପାଖରୁ ଯେଉଁ ଆଲୋକ ଆସେ ସେଥିରେ ଇଏ ସାତଟା ବର୍ଣ୍ଣକୁ ଛାଡ଼ି ଆହୁରି ବର୍ଣ୍ଣ ଅଛି। ସେ ବର୍ଣ୍ଣ କ'ଣ? ଦେଖ, ଏଇ ଯେଉଁ ପ୍ରକାର ଅଛି ନା, ଇଏ କେଉଁ ରୂପରେ ଅଛି ଦେଖ, ତରଙ୍ଗ ଦୈର୍ଘ୍ୟର ବର୍ଦ୍ଧିତ କ୍ରମରେ ଅଛି। ଭାୟୋଲେଟର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ୍, ରେଡ୍ର ମାନେ ଲାଲର ତରଙ୍ଗ ଦୈର୍ଘ୍ୟ ସବୁଠୁ ବେଶୀ। ଆଉ ଯଦି ଫ୍ରିକ୍ୱେନ୍ସି କଥା ଦେଖିବା, ମାନେ ଯେଉଁଟା ଆବୃତ୍ତି କହନ୍ତି, ଯେ ୟାର ଭାୟୋଲେଟର ସବୁଠୁ ଅଧିକ, ମାନେ ବାଇଗଣୀର ଆବୃତ୍ତି ସବୁଠୁ ଅଧିକ ଫ୍ରିକ୍ୱେନ୍ସି, ରେଡ୍ର ସବୁଠୁ କମ୍ ହେଲା। ତରଙ୍ଗ ଦୈର୍ଘ୍ୟ ଏବଂ ଆବୃତ୍ତି ଇଏ ପରସ୍ପର ସହିତ ବିୟୁତ୍କ୍ରମରେ ଥାଆନ୍ତି, ମାନେ ପ୍ରତିଲୋମୀ ଚଳନରେ ଥାଆନ୍ତି। ଆଚ୍ଛା, ମୁଁ କ'ଣ କହୁଥିଲି ଯେ ୟାର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ୍, ତାଠୁ ଆହୁରି କମ୍ ତରଙ୍ଗ ଦୈର୍ଘ୍ୟ ବାଲା ଅଛନ୍ତି ଅଲ୍ଟ୍ରା ଭାୟୋଲେଟ୍, UV, ବା ଯାହାକୁ ଅତି ବାଇଗଣୀ ରଶ୍ମି କହନ୍ତି, ଅତି ବାଇଗଣୀ ରଶ୍ମି କହନ୍ତି ଅଲ୍ଟ୍ରା ଭାୟୋଲେଟ୍ରେ, ଯେଉଁଟାକୁ ଆମ ଆଖି ଦେଖିପାରେନି। ଆମ ଆଖି ଏଇ ରେଞ୍ଜ ଲାଇଟ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଙ୍ଗକୁ ଦେଖିପାରେ, ମାନେ ଭିବଜିଓର, ବାଘ ନିଶ ହନାଲା, ଏ ସାତଟା ବର୍ଣ୍ଣକୁ ଦେଖିପାରିବ। ତାଠୁ କମ୍ ତରଙ୍ଗ ଦୈର୍ଘ୍ୟ ଯଦି ହେଇଗଲା ଅଲ୍ଟ୍ରାଭାୟୋଲେଟ୍ରେ, ତାଠୁ ମାନେ ବାଇଗଣଠୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ, ୟାକୁ ସେ ଦେଖିପାରିବ ନାହିଁ। ଠିକ୍ ଅଛି। ତା ସହିତ ଆଉ ଦେଖ, ରେଡ୍ରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବାଲା ବି ଅଛି, ଇନଫ୍ରାରେଡ୍, IR, ମାନେ ଅବଲୋହିତ, ଅବଲୋହିତ, ଅତି ଲୋହିତ ନୁହେଁ, ଅବଲୋହିତ। ଏ ହେଲା ଅତି ବାଇଗଣୀ, ସେ ହେଲା ଅବଲୋହିତ ରଶ୍ମି। ଠିକ୍ ଅଛି। ଇନଫ୍ରାରେଡ୍, ତାକୁ ବି ଆମ ଆଖି ଦେଖିପାରେ ନାହିଁ, କିନ୍ତୁ ଅଛି। ଆଚ୍ଛା, ମୁଁ କ'ଣ କହୁଥିଲି ଯେ ଏଇଟା ରେଡ୍ କାହିଁକି ଦେଖାଉଛି ବାବୁ? ମୋର ପ୍ରଶ୍ନକୁ ଏବେ ଆସ ଯେ ଗୋଟେ ବସ୍ତୁ କାହିଁକି ପର୍ଟିକୁଲାର ରଙ୍ଗର ଦେଖାଯାଏ। ଦେଖ, ଧ୍ୟାନ ଦିଅ ତ, ୟା ଉପରେ ଧଳା ରଙ୍ଗର ଇଏ ସାତଟା ଯାକ ଆଲୋକ ପଡ଼ିଲା, ସାତଟା ଯାକ ରଙ୍ଗ ପଡ଼ିଲା। ଧଳା ରଙ୍ଗ, ଧଳା ଆଲୋକ ପଡ଼ୁଛି ନା ନାଇଁ? ବା ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ ନା, ହଁ, ହଳଦିଆ, ନାରଙ୍ଗୀ, ଲାଲ, ସବୁ ରଙ୍ଗର ମାନେ ସବୁ ବର୍ଣ୍ଣର ଲାଇଟ୍ ପଡ଼ିଛି। କିନ୍ତୁ ଇଏ କ'ଣ କରୁଛି ନା ସବୁ ବର୍ଣ୍ଣକୁ ଅବଶୋଷିତ କରିନେଉଛି, କେବଳ ତାର ନିଜ ରଙ୍ଗ ଯାହା ସେଇଟାକୁ ପ୍ରତିଫଳିତ କରୁଛି। ତା ମାନେ ଇଏ କ'ଣ କଲା? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଏ ସବୁ ରଙ୍ଗକୁ ଇଏ ଅବଶୋଷିତ କରିନେଲା, କେବଳ ଲାଲ ରଙ୍ଗକୁ ଇଏ ପ୍ରତିଫଳିତ କରିଦେଲା। ସେଇ ଲାଲ ରଙ୍ଗ ଆସିକି ଆମ ଆଖି ପାଖରେ ପହଞ୍ଚିଲା ବୋଲି ଏଇଟା ଲାଲ ଦେଖାଗଲା। ଆଚ୍ଛା, ସବୁଜ କଥା ଦେଖ, ଗ୍ରୀନ୍ କଥା ମୁଁ ଦେଖାଉଛି। ଗ୍ରୀନ୍, ଗ୍ରୀନ୍ ଧ୍ୟାନ ଦିଅ। ତ ଏଇଟା ହେଉଛି ଗ୍ରୀନ୍ କ୍ୟାପ୍ ଅଛି, ଗ୍ରୀନ୍। ତ ଏଇ ଗ୍ରୀନ୍ କାହିଁ ଦେଖାଯାଉଛି, ସବୁଜ କାହିଁ ଦେଖାଯାଉଛି ନା ୟା ଉପରେ ତ ସାତଟା ବର୍ଣ୍ଣ ଆସିକି ପଡୁଛି। ସାତଟା ବର୍ଣ୍ଣ ସୂର୍ଯ୍ୟର, ସାତଟା ବର୍ଣ୍ଣ ବାଘ ନିଶ ହନାଲା, ସାତଟା ବର୍ଣ୍ଣ ପଡୁଛି। ଇଏ କ'ଣ କରୁଛି ନା ସବୁ ବର୍ଣ୍ଣକୁ ଇଏ ଅବଶୋଷିତ କରୁଛି, କେବଳ ଗ୍ରୀନ୍ ବା ସବୁଜ ବର୍ଣ୍ଣକୁ ପ୍ରତିଫଳିତ କରିଦେଉଛି। ସବୁଜ ବର୍ଣ୍ଣ ଆମ ଆଖି ପାଖରେ ଆସିକି ପହଞ୍ଚୁଛି, ତ ଏଟା ସବୁଜ ଦେଖାଉଛି। ଆଚ୍ଛା, ଇଏ କଥା କ୍ଲିୟର ହେଇଗଲେ ଏବେ ତମେ ବ୍ଲୁ କାହିଁକି ଦେଖାଉଛି ଆଉ ହଳଦିଆ କାହିଁକି ଦେଖାଉଛି କହିଦେବ। କିନ୍ତୁ ମୋତେ କହିପାରିବ କି ଧଳା କାହିଁକି ଦେଖାଉଛି? ଇଏ ଧଳା କାହିଁକି ଦେଖାଉଛି? ଏଇଠି କନଫ୍ୟୁଜନ। ଦେଖ, ଇଏ ଧଳା କାହିଁକି ଦେଖାଉଛି ନା ଇଏ ଧଳା ଆଲୋକର ସାତଟା ବର୍ଣ୍ଣକୁ ପାଇଲା, ମାନେ ୟା ଉପରେ ପଡ଼ିଲା। ଇଏ କ'ଣ କରୁଛି? କିଛି ବି ଧଳା ବସ୍ତୁ ନା ପୁରା ଦାନୀ, ମାନେ ଦାନୀ, ଇଏ ହେଉଛି ଗୁଡ୍ ରିଫ୍ଲେକ୍ଟର। କ'ଣ ନା କିଛି ବି ବର୍ଣ୍ଣକୁ ଅବଶୋଷଣ କରୁନାହିଁ, ସବୁ ବର୍ଣ୍ଣକୁ, ସାତଟା ଯାକ ବର୍ଣ୍ଣକୁ ପ୍ରତିଫଳିତ କରିଦେଉଛି। ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାଲା ନା ନାରଙ୍ଗୀ, ଲାଲ, ସବୁକୁ ଇଏ ପ୍ରତିଫଳିତ କରିଦେଲା। ତ ସବୁ ଗୁଡ଼ା ଆସିଲା ଯେତେବେଳେ ସାତଟା ବର୍ଣ୍ଣ ଆସିକି ମିଶିଗଲା, ଧଳା ହିଁ ହେଇଗଲା। ଆଖି ପାଖରେ ସବୁ ବର୍ଣ୍ଣ ଆସିକି ପହଞ୍ଚିଗଲା, ତ ଧଳା ହେଇଗଲା, ତ ଅର୍ଥାତ୍ ଏଇଟା ଧଳା ଦେଖାଗଲା। ଫିର୍ ମୋତେ କହି ଇଏ କଳା କାହିଁକି ଦେଖାଯାଉଛି? ଏଇଠି କ୍ୟାପ୍ ତ କଳା ଅଛି, ଏଇଟା କଳା କାହିଁକି ଦେଖାଯାଉଛି? ଦେଖ, ଧଳାଟା ମୁଁ କହିଲି ଗୁଡ୍ ରିଫ୍ଲେକ୍ଟର, କାହିଁକି ନା ସବୁ ଆଲୋକର ବର୍ଣ୍ଣକୁ ରିଫ୍ଲେକ୍ଟ ମାନେ ପ୍ରତିଫଳନ କରିଦେଉଛି, ସେଥିପାଇଁ ଧଳା ଦେଖାଯାଉଛି। ତ ଇଏ ହେଉଛି କଳା କାହିଁକି ଦେଖାଯାଉଛି? ତ ୟା ଉପରେ ସେମିତି ଧଳା ବର୍ଣ୍ଣର ଆଲୋକ ପଡ଼ିଲା, ଅର୍ଥାତ୍ ବାଘ ନିଶ ହନାଲା, ସାତଟା ଯାକ ବର୍ଣ୍ଣ ପଡ଼ିଲା। ତ ସିଏ କ'ଣ କଲା ନା ଇଏ ପୁରା କଞ୍ଜୁସ, କଞ୍ଜୁସ କହନ୍ତି ଆମ ଏପଟେ, ତମର କ'ଣ କହୁଥିବେ ମୁଁ ଜାଣିନି। କଞ୍ଜୁସ ମାନେ କ'ଣ କହନ୍ତି? କିଛି ଦେବେନି କାହାରିକି, ଖାଲି ନେବେ। ଅର୍ଥାତ୍ ଇଏ ସବୁ ବର୍ଣ୍ଣକୁ ଅବଶୋଷିତ କରିନେଲା, କିଛି ବି ରିଫ୍ଲେକ୍ଟ କଲାନି, ତ ସେଇଥିପାଇଁ ସେ କଳା ଦେଖାଗଲା। ଦେଖ, କିଛି ଯଦି ରିଫ୍ଲେକ୍ଟ ପୁରା ବିଲକୁଲ କିଛି ଯଦି ନ ରିଫ୍ଲେକ୍ଟ କରେ, ବିଲକୁଲ ଦେଖା ତ ଯିବନି। ତ ଇଏ କ'ଣ କରୁଛି ନା ସବୁ ପାର୍ଟରୁ ଜଷ୍ଟ ଟିକେ ଟିକେ, ମନେକର ଧରିନିଅ 100% ବାଇଗଣୀ ପଡ଼ିଛି, ସେ 98% ଆବଜର୍ଭ କଲା, 2% ବାଇଗଣୀ ଛାଡ଼ିଲା। ସବୁଗୁଡ଼ାକୁ ଅଳ୍ପ ଅଳ୍ପ କରି ଛାଡ଼ିଦେଲେ ସେଟା ବସ୍ତୁଟାକୁ ଆମେ ଦେଖିପାରିଲେ, ବଟ୍ କଳା ଦେଖାଗଲା, କିଛି ବର୍ଣ୍ଣ ଦେଖାଗଲାନି। କାହିଁକିନା ସବୁ ବର୍ଣ୍ଣ ତା ପାଖରେ କ'ଣ ହେଲା? ଅବଶୋଷିତ ହେଇଗଲା। ସବୁ ଆସି ପହଞ୍ଚିଥିଲେ ସିନା, କେଉଁ ବର୍ଣ୍ଣ ପହଞ୍ଚିଥିଲେ ସେଇ ବର୍ଣ୍ଣର ଆମେ ଦେଖିଥାନ୍ତେ, ଆଉ କିଛି ତ ପହଞ୍ଚିଲାନି, କଳା ଦେଖାଗଲା। ତ ଇଏ ୟାକୁ କୁହନ୍ତି ଗୁଡ୍ ଆବଜର୍ବର, କଳା ବର୍ଣ୍ଣକୁ କୁହନ୍ତି ଗୁଡ୍ ଆବଜର୍ବର ବା ବେଷ୍ଟ ଆବଜର୍ବର, ଆଉ ମାନେ ଉତ୍ତମ ଅବଶୋଷକ କଳାକୁ କୁହନ୍ତି, ଆଉ ଧଳାକୁ କୁହନ୍ତି ଉତ୍ତମ ପ୍ରତିଫଳକ, ବେଷ୍ଟ ରିଫ୍ଲେକ୍ଟର। ଠିକ୍ ଅଛି। ତ ଏମିତି ଆମେ ବିଭିନ୍ନ ବର୍ଣ୍ଣକୁ ଦେଖୁଛନ୍ତି। ଆଚ୍ଛା, ତ ଦେଖ, ଆଲୋକ କ'ଣ ଜାଣିଲେ ଆମେ, ଗୋଟେ ବସ୍ତୁ କେମିତି ଦେଖୁଛନ୍ତି ଜାଣିଲେ, ତାପରେ ଆହୁରି ବି ଜାଣିଗଲେ ଯେ ଆଲୋକର ବର୍ଣ୍ଣ ଫର୍ଣ୍ଣ କଥା ଜାଣିଲେ, କେମିତି କାହିଁକି କେଉଁଟା ବର୍ଣ୍ଣ, କେଉଁ ବର୍ଣ୍ଣର କେଉଁଟା ଦେଖାଯାଏ ତାକୁ ଜାଣିଲେ। ତ ନେକ୍ସଟ ପିରିୟଡ଼ରେ ମୁଁ ଆଲୋକ ଗୋଟେ ତରଙ୍ଗ ନା ଗୋଟେ କଣିକା, ଅର୍ଥାତ୍ ଆଲୋକର ଦ୍ୱୈତ ପ୍ରକୃତି ଉପରେ ଅଛି, ତା ଉପରେ ମୁଁ ଡିସ୍କସନ୍ କରିବି। ତାପରେ ଧୀରେ ଧୀରେ ଆରମ୍ଭ କରିଦେବା ଯେ ଦର୍ପଣ କଥା, ପ୍ରତିବିମ୍ବ ଗଠନ କଥା, ବର୍ତ୍ତୁଳ ଦର୍ପଣ ଉପରେ ଅଛି, ବର୍ତ୍ତୁଳାକାର ଲେନ୍ସ ଉପରେ ଅଛି, ଏମିତି ବହୁତ କଥା ଅଛି ଏ ଚାପ୍ଟରରେ। ଏକଦମ ଟିକନିକ୍ ବୁଝେଇବି, ଟିକନିକ୍ ସେ ଯେଉଁ ଗଣିତ ଗୁଡ଼ା ଯେଉଁ ଅଛି ତାକୁ ବି କରେଇବି। ଚ୍ୟାନେଲ ସହିତ ଯୋଡ଼ିକି ରୁହ। ତ ଆଜି ପାଇଁ ଏତିକି।